ପିଲାମାନେ, ଆମେମାନେ ଆଗରୁ ପଢ଼ିଛନ୍ତି ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମୟରେ ଲବଣର ସୃଷ୍ଟି ହେଇଥାଏ। ଯେମିତିକି ଅମ୍ଳ ଆଉ କ୍ଷାରକ ଯେତେବେଳେ ସେମାନେ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି, ସେତେବେଳେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଇଥାଏ। ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଫଳରେ ଆମକୁ ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଳିଥାଏ। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ଆମେ ପଢ଼ିଛନ୍ତି, ଯେଉଁଠି ଅମ୍ଳ ଆଉ କ୍ଷାରକ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି, ଧର୍ମ ଓ ବ୍ୟବହାର ବିଷୟରେ ଅଧିକ କିଛି ଜାଣିବା। ପିଲାମାନେ, ଏଇଠି ଆମକୁ କିଛି ଲବଣ ଦିଆଯାଇଛି, ସେଗୁଡ଼ିକର ସଂକେତ ତୁମେମାନେ କହିପାରିବ କି? ପ୍ରଥମେ ଦେଖ ପୋଟାସିୟମ୍ ସଲଫେଟ୍। ପୋଟାସିୟମ୍ ସଲଫେଟ୍ର ସଂକେତ ହେଲା କ'ଣ? K2SO4। K ହେଲା ପୋଟାସିୟମ୍ ପାଇଁ, ସଲଫେଟ୍ ଆମେ ଜାଣିଛନ୍ତି SO4। Sodium sulphate ସଂକେତ ହେଉଛି Na2SO4। Calcium sulphate CaSO4। Magnesium sulphate MgSO4। Sodium chloride NaCl। Sodium nitrate ଦେଖ NaNO3। Sodium carbonate Na2CO3। Ammonium chloride NH4Cl। ଏଇ ଦିଆଯାଇଥିବା ଲବଣ ଗୁଡ଼ିକ କେଉଁ ଅମ୍ଳ ଏବଂ କେଉଁ କ୍ଷାରକରୁ ମିଳିପାରିବ କହିପାରିବ କି? ଆମେ ଜାଣିଛନ୍ତି ଅମ୍ଳ ଆଉ କ୍ଷାରକ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ ପଢ଼ିଛନ୍ତି? ଅମ୍ଳ ଆଉ କ୍ଷାରକ ସେମାନେ ପରସ୍ପରର ପ୍ରଭାବକୁ ପ୍ରତିହତ କରିକି ଲବଣ ଆଉ ଜଳ ସୃଷ୍ଟି କରିଥାନ୍ତି। ତେଣୁ ଯେଉଁ ଲବଣ ପାଉଛନ୍ତି, ଏଇ ଲବଣ ଅମ୍ଳ ଆଉ କ୍ଷାରକକୁ ନେଇକି ହେଇଛି। ତାହେଲେ ପୋଟାସିୟମ୍ ସଲଫେଟ୍, ଏଥିରେ କେଉଁ ଅମ୍ଳ ଅଛି ଆଉ କେଉଁ କ୍ଷାର ଅଛି ଆମେ କେମିତି ଜାଣିବା? ଦେଖ, ସଲଫେଟ୍ ଅଛି। ସଲଫେଟ୍ ମାନେ ତୁମେ ଯେଉଁ ଏସିଡ଼୍ ପଢ଼ିଛ, ନର୍ମାଲ ଏସିଡ଼୍ ଗୁଡ଼ାକୁ ଭାବ ଯେଉଁଟା ସାଧାରଣ ଅମ୍ଳ, ସଲଫ୍ୟୁରିକ୍ ଏସିଡ଼୍ ଗୋଟେ ପଢ଼ିଛ। ତେଣୁ ସଲଫେଟ୍ ଅଛି ମାନେ ନିଶ୍ଚୟ ଏଥିରେ ସଲଫ୍ୟୁରିକ୍ ଏସିଡ଼୍ ଥିବ। ଜଳ ସୃଷ୍ଟି ହେଉଛି। ସଲଫ୍ୟୁରିକ୍ ଏସିଡ଼୍ର ଫର୍ମୁଲା କ'ଣ? H2SO4। SO4 ପଳେଇ ଆସିଲା ସଲଫେଟ୍ ପାଇଁ, ହାଇଡ୍ରୋଜେନ୍ ରହିଲା। ଆଉ ଯଦି OH ହେଇଯିବ, ତାହେଲେ H ଆଉ OH ମିଶିକି ଜଳ ହେଇଯିବ। ତେଣୁ ସେ OH କେଉଁଥିରେ ଆମର ଆଡ଼୍ ହେଇଯିବ? ପୋଟାସିୟମରେ। ପୋଟାସିୟମ ସାଙ୍ଗରେ ଗୋଟେ କ୍ଷାରକ କ'ଣ? ପୋଟାସିୟମ ହାଇଡ୍ରକ୍ସାଇଡ୍। ତାହେଲେ ଦେଖ, ଏଥିରେ କ୍ଷାରକ କ'ଣ ରହୁଛି? ପୋଟାସିୟମ ହାଇଡ୍ରକ୍ସାଇଡ୍। ଆଉ ଅମ୍ଳ ଆମର କ'ଣ ରହୁଛି? Sulphuric acid. ଦେଖିକି ଆମେ କେମିତି ଜାଣିପାରିବା? ଦେଖୁଛ, ଯେହେତୁ ସଲଫେଟ୍ ରହିଛି ସେଥିପାଇଁ ଆମର ଆସିଲା ସଲଫ୍ୟୁରିକ୍ ଏସିଡ୍। ପୋଟାସିୟମ୍ ରହିଛି, ତେଣୁ ହେଲା ଆମର ପୋଟାସିୟମ୍ ହାଇଡ୍ରକ୍ସାଇଡ୍। ତାହେଲେ ଯେଉଁ K2SO4 ବା ଆମର ପୋଟାସିୟମ୍ ସଲଫେଟ୍ ଲବଣ କାହାକୁ କାହାକୁ ନେଇକି ହେଇଛି? ସଲଫ୍ୟୁରିକ୍ ଏସିଡ୍ ଅମ୍ଳ ଆଉ ପୋଟାସିୟମ୍ ହାଇଡ୍ରକ୍ସାଇଡ୍ କ୍ଷାର। ସେମିତି ସୋଡ଼ିୟମ୍ ସଲଫେଟ୍ ତୁମେମାନେ କ'ଣ ଭାବୁଛ? ଏଥିରେ କ୍ଷାରକ କ'ଣ ହେଇଥିବ? Sodium hydroxide, NaOH। Sulphate ଅଛି, ସୋ ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା ଆମେ ଜାଣିଛନ୍ତି H2SO4। Similarly ଦେଖ କ୍ୟାଲସିୟମ୍ ସଲଫେଟ୍। କ୍ୟାଲସିୟମ୍ ସଲଫେଟ୍ ସେମିତି କ'ଣ? କ୍ୟାଲସିୟମ୍ ହାଇଡ୍ରକ୍ସାଇଡ୍, CaOH ର ହୋଲ୍ ଟୁ କ୍ୟାଲସିୟମ୍ ହାଇଡ୍ରକ୍ସାଇଡ୍। ଆଉ ଏଥିରେ ଯେହେତୁ ସଲଫେଟ୍ ଅଛି, ସେଥିପାଇଁ ସଲଫ୍ୟୁରିକ୍ ଏସିଡ୍ ରହିଲା H2SO4। Magnesium sulphate, ଏଠି ବି ସେମିତି ରହିବ ଆମର ମ୍ୟାଗ୍ନେସିୟମ୍ ହାଇଡ୍ରକ୍ସାଇଡ୍, ଆଉ ସଲଫେଟ୍ ଯେହେତୁ ରହିଛି ସେଟା ହେବ sulphuric acid. Sodium chloride. Sodium chloride ସେମିତି ସୋଡ଼ିୟମ୍ ହାଇଡ୍ରକ୍ସାଇଡ୍, କିନ୍ତୁ ଦେଖ ଏଠି କ୍ଲୋରିନ୍ ଅଛି। ତ କ୍ଲୋରିନ୍କୁ ନେଇକି ଆମେ କେଉଁ ଅମ୍ଳ ଜାଣିଛନ୍ତି? H2SO4 ଆମେ ଲେଖିପାରିବା ନାହିଁ ସଲଫ୍ୟୁରିକ୍ ଏସିଡ୍, କାହିଁକିନା ଏଠି ସଲଫେଟ୍ ନାହିଁ। ଯେହେତୁ ଏଠି କ୍ଲୋରିନ୍ ଅଛି, ତେଣୁ ଏଠି କ'ଣ ଅମ୍ଳ ଆସିବ? ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl। ଆଉ ଯେହେତୁ ସୋଡ଼ିୟମ୍ ଅଛି, ତେଣୁ ଏହାର କ୍ଷାରକ କ'ଣ ହେବ? Sodium hydroxide. ଏଠି ଦେଖ କ'ଣ ଅଛି? Sodium nitrate. Sodium nitrate NO3 ଅଛି। NO3କୁ ନେଇକି ତୁମେ କେଉଁ ଅମ୍ଳ, ନାଇଟ୍ରେଟ୍ ମାନେ କେଉଁ ଅମ୍ଳରୁ ଆସିଛି ଭାବୁଛ? Nitric acid. Nitric ଏସିଡ୍ର ସଂକେତ ହେଲା HNO3। Sodium ଅଛି, ସୋ ବେସ୍ ହେବ କ'ଣ ଆମର? Sodium hydroxide. ତାପରେ ଆସିବା ଦେଖ ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍ ଅଛି କ'ଣ? କାର୍ବୋନେଟ୍। କାର୍ବୋନେଟ୍କୁ ନେଇକି କେଉଁ ଅମ୍ଳ, କେଉଁ ଅମ୍ଳରୁ କାର୍ବୋନେଟ୍ ଆସିଛି ଭାବୁଛ? କାର୍ବୋନିକ୍ ଏସିଡ୍। କାର୍ବୋନିକ୍ ଏସିଡ୍ର ଫର୍ମୁଲା ହେଲା H2CO3, ଯେଉଁଟା ହେଲା ଗୋଟେ ଦୁର୍ବଳ ଅମ୍ଳ, ଏବଂ ଯେହେତୁ ସୋଡ଼ିୟମ୍ ଅଛି ତେଣୁ ଏହାର ବେସ୍ ବି ହେବ କ'ଣ? Sodium hydroxide. ଏଠି ବି ସେଇ sodium hydroxide. Ammonium chloride, chlorine ଅଛି। କ୍ଲୋରିନ୍ ଅଛି ମାନେ ଅମ୍ଳ ମୁଁ ଜାଣିଗଲି କ'ଣ? Hydrochloric acid. ଯେହେତୁ ଏମୋନିୟମ୍ ଅଛି ତେଣୁ ଏଠି ଅମ୍ଳ ମୋର ହେବ NH4OH ବା ଆମର ଏମୋନିୟମ୍ ହାଇଡ୍ରକ୍ସାଇଡ୍। ତ ମୁଁ ଜାଣିଗଲି ଏଇ ଯେଉଁ ଲବଣ ଗୁଡ଼ା ରହିଲା, ଏଇ ଲବଣ କେଉଁ ଅମ୍ଳ ଆଉ କେଉଁ କ୍ଷାରକକୁ ନେଇକି ବା କେଉଁ ଅମ୍ଳ ଆଉ କେଉଁ କ୍ଷାରକରୁ ମିଳିପାରିବ ଆମେ ଜାଣିପାରିବା। ତାପରେ ସେ ଆଉ ଗୋଟେ ଦେଇଛି କି ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରେଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। କ'ଣ କହିଲା? ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ। ସପୋଜ ଆମେ ଏକ୍ଜାମ୍ପଲ୍ ନେବା ସୋଡ଼ିୟମ୍ କ୍ଲୋରାଇଡ୍ ଆଉ ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ କ୍ଲୋରାଇଡ୍ ବି ଗୋଟେ ଲବଣ, ସୋଡ଼ିୟମ ସଲଫେଟ୍ ବି ଗୋଟେ ଲବଣ। ଏମାନଙ୍କର ସମାନ ଯୁକ୍ତାତ୍ମକ ରେଡ଼ିକାଲ ଥାଉ ବା ସମାନ ବିଯୁକ୍ତାତ୍ମକ ରେଡ଼ିକାଲ ଥାଉ, ମାନେ ଯୁକ୍ତାତ୍ମକ ଚାର୍ଜ ବହନ କରୁଥିବା ରେଡ଼ିକାଲ ଥାଉ ବା ବିଯୁକ୍ତାତ୍ମକ ଚାର୍ଜ ବହନ କରୁଥିବା ରେଡ଼ିକାଲ ଥାଉ। ବର୍ତ୍ତମାନ ଦେଖ, ଏଠି ବି ସୋଡ଼ିୟମ ଅଛି, ଏଠି ବି ସୋଡ଼ିୟମ ଅଛି। ସୋଡ଼ିୟମ ଧାତୁ, ତେଣୁ ସେମାନେ ଯୁକ୍ତାତ୍ମକ। ଏଠି ସୋଡ଼ିୟମ, ଏଇଟା ବି କ'ଣ ହେଇଯିବ? ଯୁକ୍ତାତ୍ମକ ହେଇଯିବ। ଏଠି କ୍ଲୋରିନ୍ ବିଯୁକ୍ତାତ୍ମକ, ସଲଫେଟ୍ ମଧ୍ୟ ବିଯୁକ୍ତାତ୍ମକ। ତାହେଲେ ଏଠି ସମାନ ଆମେ କ'ଣ ଦେଖିଲେ? ସମାନ ଯୁକ୍ତାତ୍ମକ ରେଡ଼ିକାଲ ଦେଖିଲେ, ଯେଉଁଟା ହେଲା ଆମର ସୋଡ଼ିୟମ। ତେଣୁ ସୋଡ଼ିୟମ କ୍ଲୋରାଇଡ୍ ଆଉ ସୋଡ଼ିୟମ ସଲଫେଟ୍କୁ ଆମେ କହିପାରିବା ଏମାନେ ସୋଡ଼ିୟମ ଲବଣ ପରିବାରର ଅନ୍ତର୍ଭୁକ୍ତ। ବୁଝିପାରିଲ କ'ଣ କହିଲି? ସେଥିରେ ଯୁକ୍ତାତ୍ମକ ରେଡ଼ିକାଲ ଥାଉ, ଯେଉଁଟା ସମାନ ହେଇଥିବ, ସମାନ ଯୁକ୍ତାତ୍ମକ ରେଡ଼ିକାଲ ଥାଉ କିମ୍ବା ସମାନ ବିଯୁକ୍ତାତ୍ମକ ରେଡ଼ିକାଲ ଥାଉ। ଏଠି ସମାନ ଯୁକ୍ତାତ୍ମକ ରେଡ଼ିକାଲ କିଏ ଅଛି? ସୋଡ଼ିୟମ ଅଛି। ତେଣୁ ଆକୁ ମୁଁ କହିବି ଏମାନେ ସୋଡ଼ିୟମ ଲବଣ ପରିବାରର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଗୋଟେ ସମାନ ବିଯୁକ୍ତାତ୍ମକ ରେଡ଼ିକାଲର ଏକ୍ଜାମ୍ପଲ ନେଇଯିବା। ମନେକର ସେଇ ଏକ୍ଜାମ୍ପଲ ମୁଁ ନେଲି, ଗୋଟେ ହେଲା ସୋଡ଼ିୟମ କ୍ଲୋରାଇଡ୍ ଆଉ ଗୋଟେ ହେଲା ଆମର potassium chloride. Sodium chloride, potassium chloride. ତାହେଲେ ଏମାନେ ଦେଖ, କ୍ଲୋରିନ୍ଟା ବିଯୁକ୍ତାତ୍ମକ ଆୟନ ବହନ କରୁଛି, ତେଣୁ ଏମାନେ କେଉଁ ପରିବାରର ଅନ୍ତର୍ଭୁକ୍ତ? ସମାନ ବିଯୁକ୍ତାତ୍ମକ ରେଡ଼ିକାଲ, ଯେଉଁଟା ହେଲା କ୍ଲୋରାଇଡ୍ ଲବଣ ପରିବାରର। ତେଣୁ ଆଙ୍କୁ ମୁଁ କହିପାରିବି କି ଏମାନେ କ୍ଲୋରାଇଡ୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ଏଇ ଦୁଇଟାକୁ ମୁଁ କହିପାରିବି ଏମାନେ ସୋଡ଼ିୟମ ଲବଣ ପରିବାରର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଆମେମାନେ ପଢ଼ିବା ଲବଣ ଗୁଡ଼ିକର ପିଏଚ୍। ପିଏଚ୍ ତ ତମେମାନେ ଜାଣିଛ, ଆମେ ପିଏଚ୍ରୁ କହିପାରିବା ସେଇଟା ଅମ୍ଳ ନା ସେଇଟା କ୍ଷାର। ଅମ୍ଳର ପିଏଚ୍ ସାଧାରଣତଃ 7ରୁ କମ୍ ହେଇଥାଏ, କ୍ଷାରକର 7ରୁ ଅଧିକ ହେଇଥାଏ ଏବଂ ଯେଉଁ ଦ୍ରବଣଟା ଅମ୍ଳ କ୍ଷାରକ ବିହୀନ ତାକୁ ବା ଯେଉଁଟାକୁ ଆମେ ନ୍ୟୁଟ୍ରାଲ ସଲ୍ୟୁସନ୍ କହୁଛନ୍ତି, ତାର ପିଏଚ୍ ସାଧାରଣ ଭାବରେ 7 ହେଇଥାଏ। ଯେତେବେଳେ ଗୋଟେ ସବଳ, ଆମେ ଏଇଠି କ'ଣ ଜାଣିଲେ? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାରୁ ଆମେ ଜାଣିଲେ କି ଅମ୍ଳ ଆଉ କ୍ଷାରକ ସେମାନେ ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରୁଛନ୍ତି। କ'ଣ କ'ଣ? ଅମ୍ଳ ଆଉ କ୍ଷାରକ ଏମାନେ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରନ୍ତି। ଏମାନଙ୍କ ଭିତରୁ ଆମର କାହାର ପିଏଚ୍ ଦରକାର? ଆମେ ପଢ଼ିବା ଏବେ ଲବଣର ପିଏଚ୍ କେତେ। ଯଦି ଅମ୍ଳଟା ସବଳ ଅମ୍ଳ ବା ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ହେଉଛି, ସବଳ ଅମ୍ଳ ଆଉ କ୍ଷାରକ ଯଦି ଗୋଟେ ସବଳ କ୍ଷାରକ ହେଉଛି, କ'ଣ କହିଲି? ଯଦି ଅମ୍ଳଟା ସବଳ ଅମ୍ଳ ହେଉଛି ଏବଂ କ୍ଷାରକଟା ସବଳ କ୍ଷାରକ ହେଉଛି, ତେବେ ସେମାନେ ପ୍ରତିକ୍ରିୟା କରିକି ଯେଉଁ ଲବଣ ସୃଷ୍ଟି କରିଥାନ୍ତି ସେଇ ଲବଣର ପିଏଚ୍ର ମୂଲ୍ୟ 7 ହେଇଥାଏ ଏବଂ ଏଇଟା ଅମ୍ଳ କ୍ଷାର ଗୁଣ ବିହୀନ ହେଇଥାଏ। କ'ଣ? ଯଦି ଅମ୍ଳଟା ସବଳ ଅମ୍ଳ ରହିଲା, କ୍ଷାରକଟା ସବଳ କ୍ଷାରକ ରହିଲା, ତେବେ ସେମାନେ ଯେଉଁ ଲବଣ ପ୍ରସ୍ତୁତ କରିବେ ସେଇ ପ୍ରସ୍ତୁତ ଲବଣର ପିଏଚ୍ର ମୂଲ୍ୟ 7 ହେଇଥିବ ଏବଂ ଏହା ଅମ୍ଳ କ୍ଷାର ଗୁଣ ବିହୀନ ହେଇଥିବ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସୋଡ଼ିୟମ କ୍ଲୋରାଇଡ୍, ଯେଉଁଟା ଆମେ ଡେଲି ୟୁଜ୍ କରୁଛନ୍ତି ଖାଇବା ଲୁଣ। ସୋଡ଼ିୟମ କ୍ଲୋରାଇଡ୍ ଲବଣର ପିଏଚ୍ 7 ହେଇଥାଏ। କାହିଁକି? ସୋଡ଼ିୟମ କ୍ଲୋରାଇଡ୍ କାହାକୁ କାହାକୁ ନେଇକି ତିଆରି ହେଇଛି ଆମେ ଦେଖିଥିଲେ। ସୋଡ଼ିୟମ କ୍ଲୋରାଇଡ୍ ହେଉଛି ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେଇଛି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ସବଳ କ୍ଷାରକ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ଆମେ ଜାଣିଛନ୍ତି ଗୋଟେ ସବଳ ଅମ୍ଳ। ତେଣୁ ଯେତେବେଳେ ଗୋଟେ ସବଳ ଅମ୍ଳ ଏବଂ ଗୋଟେ ସବଳ କ୍ଷାରକ ମିଶିକି ଗୋଟେ ଲବଣ ପ୍ରସ୍ତୁତ କରୁଛନ୍ତି, ସେଇ ଲବଣ କ'ଣ ହେଇଥାଏ? ଅମ୍ଳ କ୍ଷାରକ ଗୁଣ ବିହୀନ ହେଇଥାଏ, ତାର ପିଏଚ୍ ହେଇଥାଏ 7। ବର୍ତ୍ତମାନ ଯଦି ଗୋଟେ ସବଳ ଅମ୍ଳ ଏବଂ ଗୋଟେ ଦୁର୍ବଳ କ୍ଷାରକ ମିଶିଲେ, କ'ଣ ଅମ୍ଳ ଯଦି ସବଳ ହୁଏ ଏବଂ କ୍ଷାରକ ଯଦି ଦୁର୍ବଳ ହେଇଥାଏ, ତେବେ ସେଇ ଲବଣ କ'ଣ ହେଇଥିବ? ନିଶ୍ଚୟ ସେଇ ଲବଣ ଅମ୍ଳୀୟ ହେଇଥିବ। ଯଦି ସବଳ ଅମ୍ଳର ଷ୍ଟ୍ରେନ୍ଥ ଅଧିକ ନା, ସବଳ ଅମ୍ଳ ଷ୍ଟ୍ରଙ୍ଗ ଏସିଡ୍ ରହୁଛି, ତେଣୁ ୟାର ଷ୍ଟ୍ରେନ୍ଥ ଅଧିକ। ତେଣୁ ଯେତେବେଳେ ଗୋଟେ ସବଳ ଅମ୍ଳ ଏବଂ ଗୋଟେ ଦୁର୍ବଳ କ୍ଷାରକ ଏମାନେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ସେତେବେଳେ ଯେଉଁ ଲବଣ ସୃଷ୍ଟି ହେଉଛି ସେଇ ଲବଣ କ'ଣ ହୋଇଥିବ? ଆମର ଅମ୍ଳୀୟ ହେଇଥିବ। ୟାର ଏକ୍ଜାମ୍ପଲ୍ ଦେଖ, ଆମେ ଗୋଟେ ଦେଖିବା ଏମୋନିୟମ୍ କ୍ଲୋରାଇଡ୍, ଯେଉଁଟା ଏଇଠି ମୁଁ କହିଥିଲି NH4Cl, ammonium chloride. NH4Cl ଦେଖ କାହାକୁ କାହାକୁ ନେଇ, ଏଥିରେ କେଉଁ ଅମ୍ଳ ଆଉ କେଉଁ କ୍ଷାରକ ରହିଛି ଦେଖ। ଏଥିରେ ଅମ୍ଳ ରହିଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମେ ଜାଣିଛନ୍ତି ଏଇଟା ଗୋଟେ ସବଳ ଅମ୍ଳ ବା ଗୋଟେ ଷ୍ଟ୍ରଙ୍ଗ ଏସିଡ୍ ବୋଲି। ଏଥିରେ କ୍ଷାରକ ରହିଛି କ'ଣ? Ammonium hydroxide. Ammonium hydroxide ହେଉଛି ଗୋଟେ ଦୁର୍ବଳ କ୍ଷାରକ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ଗୋଟେ ସବଳ ଅମ୍ଳ। ତେଣୁ ଯେତେବେଳେ ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକ, ଆମେ ଅମ୍ଳକୁ କହୁଛନ୍ତି ସବଳ, ତେଣୁ ଅମ୍ଳର ଷ୍ଟ୍ରେନ୍ଥ ନିଶ୍ଚୟ ଅଧିକ ରହିଥିବ। ତାହେଲେ ଏମୋନିୟମ୍ କ୍ଲୋରାଇଡ୍ ଏମାନେ ଇଏ କ'ଣ ହେଇଥିବ? ଅମ୍ଳୀୟ ହେଇଥିବ। ଏହାର ପିଏଚ୍ ନିଶ୍ଚୟ 7ରୁ କମ୍ ହେଇଥିବ। ତାପରେ ଆସିଲା ଯଦି ଆମେ ଅମ୍ଳ ଏଠି ସବଳ ନେଲେ, କ୍ଷାରକ ଦୁର୍ବଳ ନେଲେ, ଯଦି ଆମେ ଅମ୍ଳକୁ ଦୁର୍ବଳ ନେଇଯିବା ଏବଂ କ୍ଷାରକକୁ ଯଦି ସବଳ ନେଇଯିବା, ଯଦି ସବଳ କ୍ଷାରକ ଏବଂ ଦୁର୍ବଳ ଅମ୍ଳ ଏମାନେ ଯଦି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ତାହେଲେ ଏହାର pH 7ରୁ କମ୍ ହେବ। ତାହେଲେ ଏଠି ଦେଖ କ'ଣ ହେବ? ଏଠି କ୍ଷାରକର ଷ୍ଟ୍ରେନ୍ଥ ଅଧିକ, ତେଣୁ ଯେଉଁ ଲବଣ ହେଇଥିବ, ଏଇ ଲବଣଟା କ'ଣ ହେଇଥିବ? କ୍ଷାରୀୟ ହେଇଥିବ ଏବଂ ଏହାର pH କ'ଣ ହେଇଥିବ? 7ରୁ ଅଧିକ ହେଇଥିବ। ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିଦେବା, ସବଳ କ୍ଷାରକ ଆଉ ଦୁର୍ବଳ ଅମ୍ଳ। ଦେଖ, ସବଳ କ୍ଷାରକ ଆଉ ଦୁର୍ବଳ ଅମ୍ଳର ଏକ୍ଜାମ୍ପଲ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ଯଦି ଆମେ ସୋଡ଼ିୟମ୍ କାର୍ବୋନେଟ୍କୁ ଦେଖିବା, ସୋଡ଼ିୟମ୍ କାର୍ବୋନେଟ୍ ଦେଖ କାହାକୁ କାହାକୁ ନେଇକି ହେଇଛି? ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ୍ଷାରକ ରହିଛି ଆଉ କାର୍ବୋନିକ୍ ଏସିଡ୍ ଅମ୍ଳ ରହିଛି। ଅମ୍ଳ ହେଲା ଆମର କାର୍ବୋନିକ୍ ଏସିଡ୍, କ୍ଷାରକ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆମେ ଜାଣିଛନ୍ତି ଏଇଟା ହେଉଛି ଗୋଟେ ସବଳ କ୍ଷାରକ, ଷ୍ଟ୍ରଙ୍ଗ ବେସ୍ ଯେଉଁଟାକୁ ଆମେ କହିବା, ଏଇଟା ହେଲା ଗୋଟେ ସବଳ କ୍ଷାରକ। ଆଉ H2CO3 ବା କାର୍ବୋନିକ୍ ଏସିଡ୍ ଏଇଟା ହେଲା ଗୋଟେ କ'ଣ? ଦୁର୍ବଳ ଅମ୍ଳ। ତେଣୁ ଯେତେବେଳେ ସବଳ କ୍ଷାରକ ଆଉ ଦୁର୍ବଳ ଅମ୍ଳ ଏମାନେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ସେତେବେଳେ ଯେଉଁ ଲବଣ ସୃଷ୍ଟି ହେଉଛି ତାର ଗୁଣ କ୍ଷାରୀୟ ହେଇଥିବ ଏବଂ କ୍ଷାରୀୟ ମାନେ ଏମାନଙ୍କର pH କ'ଣ ହେଇଥିବ? 7ରୁ ଅଧିକ ହେଇଥିବ। ବେଳେବେଳେ ତୁମକୁ କୋଶ୍ଚିନ୍ରେ ଚାରି ପାଞ୍ଚଟା, ମାନେ ଯେତେବେଳେ ତୁମର ସର୍ଟ କୋଶ୍ଚିନ୍ ପଡ଼ୁଛି, ସେତେବେଳେ ଚାରିଟା ଅପସନ୍ ଦେଇଥିବ, ସେ ଅପସନ୍ ଭିତରୁ କହିଥିବ କି ଏମାନଙ୍କ ମଧ୍ୟରୁ କେଉଁଟି ସବଳ, କେଉଁ ଲବଣର pH 7ରୁ ଅଧିକ ବା କେଉଁ ଲବଣ କ୍ଷାରୀୟ, କିମ୍ବା ଏମିତି କୋଶ୍ଚିନ୍ ଆସିଥିବ କେଉଁ ଲବଣର pH 7ରୁ କମ୍ ବା କେଉଁଟି ଅମ୍ଳୀୟ, କିମ୍ବା କୋଶ୍ଚିନ୍ ଏମିତି ବି ଆସିବ କେଉଁ ଲବଣର pH 7। ତ ଦେଖିବ ଯେଉଁ ଅପସନ୍ରେ ତୁମକୁ ଯେଉଁ ସବୁ ଲବଣ ଦେଇଛି, ସେଇ ଲବଣ କେଉଁ ଅମ୍ଳ ଆଉ କେଉଁ କ୍ଷାରକକୁ ନେଇକି ତିଆରି ହେଇଛି। ଯଦି ଅମ୍ଳଟା ସବଳ ରହୁଛି ତାହେଲେ ତାର pH 7ରୁ କମ୍ ହେବ, ଯଦି କ୍ଷାରକଟା ସବଳ ରହୁଛି ତାହେଲେ ତାର pH 7ରୁ ଅଧିକ ହେବ। ଯଦି ଦୁଇଟା ଯାକ ସବଳ ବା ଦୁଇଟା ଯାକ ଦୁର୍ବଳ ରହୁଛନ୍ତି, ଦୁଇଟା ଯାକ ଷ୍ଟ୍ରଙ୍ଗ ରହୁଛନ୍ତି ବା ଦୁଇଟା ଯାକ ୱିକ୍ ରହୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ? ସେମାନଙ୍କର pH 7 ରହିବ ବା ସେମାନେ ଗୋଟେ ନ୍ୟୁଟ୍ରାଲ୍ ସଲ୍ୟୁସନ୍ ହେବେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଖାଇବା ଲୁଣର ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ। Thank you.